ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦହିପୁର ପଞ୍ଚାୟତରେ ଥିବା ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ନାରାୟଣପୁରଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଅଛି। ଏହି ପ୍ରତିଯୋଗିତାଟି ଚୂଡ଼କୁଟି ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲର ଖେଳ ଶିକ୍ଷକଙ୍କ ସହାୟତାରେ ଖେଳଗୁଡ଼ିକର ସୁପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଖେଳରେ ତଥା ଭଲିବଲ, ହ୍ୟାଣ୍ଡବଲ, ଫୁଟବଲ, ବ୍ୟାଡମିଣ୍ଟନ, ଯୋଗ ଓ ଚେସ୍ ଏହିଭଳି ମୋଟର 17 ପ୍ରକାର ଖେଳରେ ମୋଟ 30 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜର କ୍ରୀଡ଼ା ନୈପୁଣ୍ୟତା ଦେଖାଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଧାମନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଦାଧର ଜେନା, ସମ୍ମାନିତ ଅତିଥି ଭାବରେ ଧାମନଗର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୀମସେନ ହୋ, ମୁରଲୀଧର ଉଚ୍ଚ ବିଦ୍ୟାପୀଠ ମଙ୍ଗଳାପଦାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଜେନା ଯୋଗଦାନ କରି ପିଲାମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହ ବଢ଼ାଇବା ସହିତ କ୍ରୀଡ଼ା ଜୀବନରେ କେତେ ଉପଯୋଗୀ କହିବା ସହିତ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ବୈତରଣୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରୁଥିବା ବେଳେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବ୍ଲକ କ୍ରୀଡ଼ା ସଂଯୋଜକ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ, ଗୋପବନ୍ଧୁ ନଗର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଶୋକ କୁମାର ପଣ୍ଡା, ଶାରୀରିକ ଶିକ୍ଷା ଶିକ୍ଷକ, ଯାହାକୁ ପିଇ ଟିଚର୍ସ କହୁଛନ୍ତି, ବୈତରଣୀ ହାଇସ୍କୁଲ, ବାଲିପଡ଼ା, ଧାମନଗର ବ୍ଲକ।
ଆଜି ଯେଉଁ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସ୍ପୋର୍ଟସ ପାଇଁ ଯେଉଁ ସିଲେକ୍ସନ୍ ହେଇଛି, ମାନେ ଏ ବାବଦରେ କ'ଣ କହିବେ?
ହଁ, ଏଇଟା ଆମର ସରକାରଙ୍କ ଇଏ ଅନୁସାରେ ପ୍ରତିବର୍ଷ ବ୍ଲକ ସ୍ତରୀୟ ଯେଉଁ ଆଉ ଅଣ୍ଡର 17 ଆଉ ଅଣ୍ଡର 14 ବଏଜ୍ ଗାର୍ଲସର ଆପଣଙ୍କର ବିଭିନ୍ନ କ୍ରୀଡ଼ାର ଏଇଟା ଗୋଟେ ହୁଏ, ବ୍ଲକ ସ୍ତରୀୟ ହୁଏ। ବ୍ଲକ ସ୍ତରୀୟରୁ ଯାଇକି ତାପରେ ଆପଣ ଯେଉଁମାନେ ସିଲେକ୍ଟ ରୁହନ୍ତି, ସେଥିରେ ଡିଷ୍ଟ୍ରିକ୍ଟ ଲେଭେଲ ହୁଏ ଏବଂ ଡିଷ୍ଟ୍ରିକ୍ଟ ଯେଉଁମାନେ ହୁଅନ୍ତି, ଷ୍ଟେଟ୍ ଲେଭେଲରେ ହୁଏ।
କେଉଁ କେଉଁ ବିଭାଗରେ ବର୍ତ୍ତମାନ ଏଠି କ୍ରୀଡ଼ା ପ୍ରତିଯୋଗିତା ହେଉଛି?
ହଁ, ଆମର ଯେଉଁଟା ଆପଣଙ୍କର ହୁଏ ଟୋଟାଲି ଷ୍ଟେଟ୍ରେ, ତାର ଟୋଟାଲି ଗୋଟେ ଲିଷ୍ଟ ସବୁ ବାହାରିଥାଏ। ଲିଷ୍ଟ ଅନୁସାରେ ଆମର ହୁଏ। ପ୍ରଥମ ଫେଜ୍ରେ ଆମର ଏଠି ବର୍ତ୍ତମାନ ଭଲି ହେଉଛି, ବାସ୍କେଟବଲ୍ ହେଉଛି, ଆମର ବ୍ୟାଡ଼ମିଣ୍ଟନ ହେଉଛି, ଟେନିକଟ୍ ହେଉଛି, ଫୁଟବଲ୍ ହେଉଛି, ହ୍ୟାଣ୍ଡବଲ୍ ହେଉଛି, ଯୋଗ ହେଉଛି, ଚେସ୍ ହେଉଛି। ଏଇସବୁ ଫାଷ୍ଟ ଇଭେଣ୍ଟ ହେଉଛି। ବ୍ୟାଡ଼ମିଣ୍ଟନ ହେଉଛି, ଏଇସବୁ ହେଉଛି।
କେତେଟା ବିଭାଗ ଟୋଟାଲ?
ଟୋଟାଲି ଆପଣଙ୍କର 17ଟା 18ଟା ବିଭାଗ ଅଛି ବର୍ତ୍ତମାନ। କିନ୍ତୁ ଆମର ବର୍ତ୍ତମାନ ଏଠି 8 9ଟା ବିଭାଗ ହେଉଛି। ତାପରେ ଆପଣଙ୍କର ଖୋଖୋ ଅଛି, ଆପଣଙ୍କର 21ରେ ଅଛି ଶ୍ରୀ ଜଗନ୍ନାଥ ହାଇସ୍କୁଲ, ଜଗନ୍ନାଥ ହାଇସ୍କୁଲ ଦିଉଟି ଆନନ୍ଦପୁର। ଏବଂ ତାପରେ ଆଥଲେଟିକ୍ସ, କବାଡ଼ି ଆଉ କ୍ରିକେଟ ରହିଛି ଆମର ଅସୁରାଳି ହାଇସ୍କୁଲରେ ଆମର ହେବ ଏଥିରେ କାର୍ଯ୍ୟକ୍ରମ।
କ'ଣ ପିଲାମାନଙ୍କର କ'ଣ ବିକାଶ ଘଟିବ, କ'ଣ ଶାରୀରିକ ମାନସିକ ସ୍ତରରେ?
ଦେଖନ୍ତୁ, ଶାରୀରିକ ଶିକ୍ଷା ଶିକ୍ଷକ ଏକ ଏମିତି ଜିନିଷ, ସ୍ପୋର୍ଟସ ହେଉଛି ଏଥିରେ ଗୋଟେ ପାର୍ଟସ, ଯେଉଁଥିରେ କି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ। ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ବୌଦ୍ଧିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପିଲାର ବିକାଶ ହୁଏ। ଯଦି ପିଲା ଗୋଟେ କନଫାଇଣ୍ଡ ହେଇଯିବ, କେବଳ ଷ୍ଟଡି ସ୍ପିୟରରେ ରହିବ, ତାହେଲେ ପିଲାର ଯେଉଁ ଇନହେଲିଂ ଅଛି, ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେଇଟା କେବେ ପରିପୂର୍ଣ୍ଣ ହୁଏନି। ତାର ଗୋଟେ ମାଧ୍ୟମ ହେଉଛି ସ୍ପୋର୍ଟସ। ତେଣୁ ସ୍ପୋର୍ଟସରେ ପିଲାକୁ ଯଦି ସୁଯୋଗ ଦିଆଯାଏ ଏବଂ ପିଲାର ନିଜର ବାହାରେ ପିଲାଙ୍କ ସହିତ ମିଶେ ଗୋଟେ ଇଣ୍ଟିଗ୍ରେସନ୍ ବଢ଼େ, ବାହାର ପିଲାଙ୍କ ସହିତ କେମିତି ମିଶିବ କରିବ, କେମିତି କ'ଣ ନିଜକୁ ସମ୍ଭାଳିବ, କାହିଁକିନା ଆଜିର ପିଲା କାଲିର ନାଗରିକ। ତେଣୁ ଏ ଖେଳ ହିଁ ଗୋଟିଏ ମାଧ୍ୟମ ତାର ସମସ୍ତ ବିକାଶ କରିବା ପାଇଁ, ସମସ୍ତ ଶାରୀରିକ, ବୌଦ୍ଧିକ ଏବଂ ମାନସିକ କ୍ଷେତ୍ରରେ ବିକାଶ କରିବା ପାଇଁ ଖେଳ ଗୋଟେ ମାଧ୍ୟମ। ତେଣୁ ଏଇ ସୁଯୋଗ ସରକାର ଦେଉଥିବାରୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପରିଚୟ।
ମୁଁ ଶ୍ରୀ ଖଗେଶ୍ୱର ଜେନା, ପ୍ରଧାନ ଶିକ୍ଷକ, ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ, ନାରାୟଣପୁର।
ଆଜି ବ୍ଲକ ସ୍ତରୀୟ ସ୍ପୋର୍ଟସ ହେଉଛି, ଏ ବାବଦରେ କ'ଣ କହିବେ?
ଇଏ ଏକ ଖୁସିର କଥା। ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବାରୁ ମୁଁ ଆମ ବ୍ଲକର ବିଓ ମହୋଦୟ, ଏବିଓ ମହୋଦୟ ଏବଂ କ୍ରୀଡ଼ା ପରିଚାଳନା କରୁଥିବା ଖେଳ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋ ବିଦ୍ୟାଳୟକୁ ଚୟନ କରିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଟା ଯେଉଁ କେତୋଟି ଆମ ବ୍ଲକରେ କେତୋଟି ବିଦ୍ୟାଳୟ ଏଥିରେ ଭାଗ ନେଇଛନ୍ତି, କେଉଁ କେଉଁ ବିଦ୍ୟାଳୟ?
18ଟି ବିଦ୍ୟାଳୟରୁ ଅଧିକ ଭାଗ ନେଇଛନ୍ତି।
କେଉଁ କେଉଁ ବିଭାଗରେ ସାର୍ ଖେଳ?
ଏଠି ଭଲିବଲ, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ, ଫୁଟବଲ, ଯୋଗ, କବାଡ଼ି ଇତ୍ୟାଦି ଖେଳ ଚାଲିଛି।
ସ୍ତରରେ ଏଇଭଳି ସ୍ପୋର୍ଟସର କାର୍ଯ୍ୟକ୍ରମରେ କିଛି ମାନସିକ ସ୍ତରରେ ପିଲାଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ଶାରୀରିକ ସ୍ତରରେ ଯେଉଁ ଦକ୍ଷତା ବୃଦ୍ଧି ହେବ ନା ଅନ୍ୟ କିଛି?
ନିଶ୍ଚିତ ଭାବରେ ଶାରୀରିକ ମାନସିକ।
ବୌଦ୍ଧିକ ବିକାଶ ପିଲାମାନଙ୍କର ଘଟିବ ଏବଂ ପିଲାମାନେ ଖେଳରେ ଭାଗ ନେଲେ ସେମାନଙ୍କର ସବୁ ପ୍ରକାର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ପାଠ ପଢ଼ିବା ପାଇଁ ମଧ୍ୟ ସେମାନଙ୍କର ଆଗ୍ରହ ବଢ଼ିବ।
ବ୍ଲକ ଲେବୁଲରୁ ଯଦି ଏମାନେ ସିଲେକ୍ସନ ହୁଅନ୍ତି, ତେବେ କେଉଁ ସ୍ତରକୁ?
ଏମାନେ ବ୍ଲକ ଲେବୁଲରେ ସିଲେକ୍ସନ ହେଲା ପରେ ଜିଲ୍ଲା ସ୍ତରରେ ଯାଇ ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନ କରିବେ।
ଜିଲ୍ଲା ସ୍ତର ପରେ?
ଜିଲ୍ଲା ସ୍ତର ପରେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତର ପରେ ଜାତୀୟ ସ୍ତରକୁ ମଧ୍ୟ ସେଇ ପିଲାମାନେ ଯାଇ ଆମ ଅଞ୍ଚଳର ନାଁକୁ ଗୌରବାନ୍ୱିତ କରିବେ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।